ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରି ଯିବୁ, କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଓମ୍ ନମସ୍ତେ ଦର୍ଶକ ବନ୍ଧୁ, ଆଜି ଏକ ଷ୍ଟୋରି ମୁଁ ଆପଣଙ୍କ ଆଗରେ ସେୟାର କରିବି, ତାପରେ ଆମେ ଯିବା ଆଜି ଅଧ୍ୟାୟ। ଆଜି ସକାଳେ ମୁଁ କ୍ଲାସ୍ ସାରିକି ଫେରିଲା ପରେ ପଇଡ଼ ପିଉଥିଲି, ଯେଉଁକି ଜଣେ ବୟସ୍କ ବ୍ୟକ୍ତି ମୁଁ ଦେଖିକି ପ୍ରଣାମ କଲେ। ମୋତେ ବି ଖରାପ ଲାଗିଲା। ମୁଁ କହିଲି, ନା ମଉସା, ମୁଁ ଆପଣ ମୋ ଠାରୁ ବଡ଼ ହେବେ, ମୁଁ ଆପଣଙ୍କୁ ପ୍ରଣାମ କରିବି। ସେ ଏଇଥିପାଇଁ ପ୍ରଣାମ କଲେ, ତାଙ୍କର ଦୀର୍ଘ ଦିନର 10 ବର୍ଷର ଗ୍ୟାସ୍ ଏସିଡ଼୍ର ସମସ୍ୟା, ଯାହାକି ସେ ମେଡ଼ିସିନ ଖାଉଥିଲେ, ଆମରି ଆଦିଯୋଗା ପରିବାର ଭିଡ଼ିଓ ଦେଖିକି, ମୋରି ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କରିଛନ୍ତି। ଗୋଟେ ମାସ ସେ କଲା ପରେ ସେ ମୋତେ ବହୁତ ଖୋଜିଛନ୍ତି ଏବଂ ନମ୍ବର ବି ବୋଧେ ଟ୍ରାଏ କରିଛନ୍ତି, ହେଇନି। ତ ଆଜି ସେ ଅଚାନକ ଦେଖାଗଲେ, ସେ ଆଖିରେ ପୁରା ତାଙ୍କ ଲୁହ ଥାଏ। ମୁଁ ଭାବିଲି, ମୁଁ ତାଙ୍କୁ ପ୍ରଣାମ କଲି। ମୁଁ କହିଲି, ଆପଣଙ୍କର ଆଶୀର୍ବାଦ ରଖିଥାନ୍ତୁ। ଆଉ ଆମ ଆଶୀର୍ବାଦ କଲେ ମୋ ଗୀତ ଗାଇବାର ଉଦ୍ଦେଶ୍ୟ ଏଇଆ, ମୋତେ ଲାଗିଲା ସେ ଭଗବାନଙ୍କର ପ୍ରତିସ୍ୱରୂପ। ଆଉ ମୋତେ ବହୁତ ଆଶୀର୍ବାଦ କଲେ, କହିଲେ ତମେ ଜୀବନରେ ବହୁତ ଆଗକୁ ଯିବ। ଆଉ ମୋତେ ଗୋଟେ ସେ ରିକ୍ୱେଷ୍ଟ କଲେ, କହିଲେ ଯେ ଆଜି ଯେଉଁ ଟପିକ୍ ଆମେ ରଖିଛନ୍ତି କିଡନୀ, ସେଇ କିଡନୀ କାହିଁକି ମୁଁ ଆଜି କିଡନୀର ଏପିସୋଡ଼ କରୁଛି, କାରଣ ସେ ମଉସା ଜଣଙ୍କ, ତାଙ୍କ ନାଁ ଥିଲା ଶ୍ରୀକାନ୍ତ ରାଉତ ବୋଧେ ସେ ମଉସାଙ୍କ ନାଁ। ସେ ରହୁଛନ୍ତି ଭିଏସ୍ଏସ୍ ନଗରରେ, ତ ଭୁବନେଶ୍ୱର ରହୁଛନ୍ତି। ତ ମୋତେ କହିଲେ ଯେ ସବୁ ତ କରୁଛ ମୁଁ ଦେଖୁଛି, କିନ୍ତୁ ବହୁତ କିଡନୀ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଏ ପ୍ରୋବ୍ଲେମ୍ ଅଛି, ମୋର ବି କ୍ରିଏଟିନିନ୍ ବଢ଼ୁଛି, ତ ଦୟାକରି ଗୋଟେ କିଡନୀ ଉପରେ ଏକ୍ସକ୍ଲୁସିଭ୍ ଭିଡ଼ିଓଟେ କରନ୍ତୁ ବୋଲି। ମୁଁ ଆଜି ସେ ମଉସାଙ୍କ କଥା ରକ୍ଷା କରି ଏବଂ କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ମଧ୍ୟ ଅଛି ଯେ କିଡନୀକୁ ଆମେ କେମିତି ପ୍ରୋଟେକ୍ଟ କରି ରଖିବା। ଆସନ୍ତୁ ସେ କିଡନୀ ବିଷୟରେ ଆଜି ଜାଣିବା। ଏବେ ଦର୍ଶକ ବନ୍ଧୁ, ବିସ୍ତୃତ ଭାବରେ ଆଲୋଚନା କରିବା। କିଡନୀ ଗୋଟେ ବଡ଼ିର ମୁଖ୍ୟ ଅଙ୍ଗ। କିଡନୀକୁ ଆମେ କେମିତି ପ୍ରୋଟେକ୍ସନ୍ ଦେବା, କ'ଣ କ'ଣ କଲେ, କ'ଣ କେଉଁ ଉପାୟ ମାଧ୍ୟମରେ ଆମେ ଏଇ ଯୋଗ ଏବଂ ଆସନ ପ୍ରାଣାୟାମ ମାଧ୍ୟମରେ କେମିତି ଆମେ କିଡନୀକୁ ପ୍ରୋଟେକ୍ଟ କରିବା, ସେ ବିଷୟରେ ଜାଣିବା। କିଡନୀ ଗୋଟେ ଭାଇଟାଲ ଅର୍ଗାନ ବଡ଼ିରେ, ଯିଏକି ଫିଲ୍ଟ୍ରେସନ୍ ପ୍ରୋସେସ୍, ଆମର ଟଏଲେଟ୍ସ ଆଉ ୟୁରିନ୍କୁ ବାହାର କରେ, ନିଷ୍କାସନ ପ୍ରକ୍ରିୟା କାମ କରେ। ଯଦି ସେ ଟଏଲେଟ୍ ୟୁରିନ୍ ଠିକ୍ ଭାବରେ ନ ବାହାରେ, ତାହେଲେ ଲୋକ କିଛି ଦିନ ଭିତରେ, କିଛି ଦିନ ପର୍ଯ୍ୟନ୍ତ ବଞ୍ଚିବ, ତାପରେ ମରିଯାଏ। ତ ସେଥିପାଇଁ ବଡ଼ ପାର୍ଟ ହେଉଛି କିଡନୀ। କିଡନୀ ଭିତରେ ଷ୍ଟୋନ୍ ବି ହେଇଯାଉଛି, କାରଣ ଆମର ପାଣି ପିଇବା ବେଳେବେଳେ କମିଯାଏ, କିଡନୀ ଷ୍ଟୋନ୍ ହେଇଯାଏ। ସେ ଷ୍ଟୋନ୍ ହେଲେ ମଧ୍ୟ ତାକୁ ମଧ୍ୟ ମୃତ୍ୟୁଘାତ ହେବା ପାଇଁ ଖୁବ୍ କମ୍ ଦିନ ଭିତରେ ଲୋକ ବି ମରିଯାଆନ୍ତି, କାରଣ ଷ୍ଟୋନ୍ଟା ବଢ଼ିକି ଫେରେ ତାର କନଭର୍ଟ ହେଇକି ସେମାନେ କ୍ୟାନ୍ସରକୁ ଯାଏ। ତ ଇଏ ସବୁର ପ୍ରୋଟେକ୍ସନ୍ ପାଇଁ ଆମକୁ ପ୍ରାଣାୟାମ ତ କରିବାକୁ ପଡ଼ିବ। ପ୍ରାଣାୟାମ ବିନା ଆଉ କିଛି ଆମ ପାଖରେ ଅପସନ୍ ନାହିଁ କିଛି। ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସକୁ ଦେଖାନ୍ତୁ, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ତା ସହିତ ପ୍ରାଣାୟାମ କରନ୍ତୁ ଏବଂ ଖାଦ୍ୟର ସଂଯମତା ରଖନ୍ତୁ। ଯଦି ଏତିକି ଦର୍ଶକ ବନ୍ଧୁ କରୁଛନ୍ତି, ତାହେଲେ କିଡନୀ ଆପଣଙ୍କର ଡେଫିନେଟ୍ ଆପଣଙ୍କର ପାୱାରଫୁଲ୍ ରହିବ। କ'ଣ କ'ଣ ପ୍ରାଣାୟାମ କରିବା ଦରକାର? ପ୍ରଥମ ପ୍ରାଣାୟାମ ମନେ ରଖନ୍ତୁ, କପାଳଭାତି। କପାଳଭାତି ହେଉଛି ମାଷ୍ଟର ପ୍ରାଣାୟାମ, ଆଉ କିଡନୀକୁ ପ୍ରୋଟେକ୍ଟ କରିବାର ବହୁତ ବଡ଼ ହାତ ଅଛି କପାଳଭାତି ପ୍ରାଣାୟାମ। କପାଳଭାତି ପ୍ରାଣାୟାମ ଯଦି ପ୍ରତ୍ୟେକ ଦିନ ଜଣେ ଲୋକ ଧୀରେ ଧୀରେ 15, 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ କରୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ ଏଇଥିପାଇଁ ମୁଁ କହୁଛି, କାରଣ ଦୁଇ ଜଣ ମୁଁ ଅନଲାଇନ୍ କ୍ଲାସ୍ କରୁଛି, ଅଫଲାଇନ୍ କ୍ଲାସ୍ ମୋର ଅଛି। ଅନଲାଇନ୍ କ୍ଲାସ୍ରେ ଦୁଇ ଜଣ ଡାୟାଲିସିସ୍ ପେସେଣ୍ଟ ସେମାନେ ଭଲ ହେଇଛନ୍ତି। ଡକ୍ଟର ବି ଆଶ୍ଚର୍ଯ୍ୟ ହେଉଛନ୍ତି କେମିତି ହେଲା। କପାଳଭାତି ପ୍ରାଣାୟାମ କରୁଛନ୍ତି, ଅନୁଲୋମ ବିଲୋମ, ମୁଁ ଯାହା ଯାହା ତାଙ୍କୁ କହିଛି ପ୍ରାଣାୟାମ କରୁଛନ୍ତି। ଡାୟାଲିସିସ୍ ପାଖାପାଖି 6 ମାସ ଚାଲିଥିଲା, ଏବେ ଧୀରେ ଧୀରେ କମି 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 ଲାଷ୍ଟ ପର୍ଯ୍ୟନ୍ତ ଡାୟାଲିସିସ୍ ହେଉନି। ଆଉ ଜଣେ ପେସେଣ୍ଟ ଅଛନ୍ତି, ଯିଏକି ବିଶ୍ୱାଳ ବାବୁ, ତାଙ୍କର ସେ ଯାଜପୁର ତାଙ୍କ ଘର। ତାଙ୍କର ଡକ୍ଟର ତାକୁ କହିଥିଲେ ଯେ ତମେ 3 ମାସ ପରେ ଆସ, ତମ ଡାୟାଲିସିସ୍ ହେବ। କିନ୍ତୁ ପ୍ରାଣାୟାମ 3 ମାସ କଲା ପରେ ଏବେ ଯେଉଁ ଟେଷ୍ଟ କରି ରିପୋର୍ଟ ଦେଖିଲେ ଯେ ଆଉ ତାଙ୍କର ଡାୟାଲିସିସ୍ ବନ୍ଦ ହେଇଯାଇଛି। ବଡ଼ମୁଣ୍ଡି ବୈଧର ଭାଇ, ତାଙ୍କର ସେମିତି ସେଇ ପ୍ରୋବ୍ଲେମ୍ ଥିଲା, ତାଙ୍କର ଡାୟାଲିସିସ୍ ହେଉଥିଲେ। ଏବେ କପାଳଭାତି ପ୍ରାଣାୟାମ ନିରନ୍ତର 5ରୁ 6 ମାସ କଲା ପରେ ଏବେ ତାଙ୍କ ଡାୟାଲିସିସ୍ ବନ୍ଦ ହେଇଯାଇଛି। ତୋର କ୍ରେଟିନ୍ ଲେଭେଲ୍ ବଢ଼ିବା ଏସବୁ କଣ୍ଟ୍ରୋଲ ହୁଏ। ଯେଉଁ କ୍ରେଟିନ୍ ବଢ଼ିଗଲା ମାନେ ଆରମ୍ଭ ହୁଏ ସମସ୍ୟା। ତାକୁ କମେଇବା ପାଇଁ କପାଳଭାତି ପ୍ରାଣାୟାମ ହେଉଛି ମାଷ୍ଟର ପ୍ରାଣାୟାମ। ଏକୁ ପ୍ରତ୍ୟେକ ଦିନ ଆମେ କରିବା ଦରକାର। ସକାଳ ସମୟ ହେଉଛି ସବୁଠୁ ବେଷ୍ଟ ସମୟ ପ୍ରାଣାୟାମ କରିବା ପାଇଁ। ଦର୍ଶକ ବନ୍ଧୁ, ସକାଳୁ ଉଠନ୍ତୁ, 5ଟା ବେଳେ ଉଠନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଟଏଲେଟ୍ ଯାଆନ୍ତୁ, ତାପରେ କପାଳଭାତି ପ୍ରାଣାୟାମ କରନ୍ତୁ। ଦେଖନ୍ତୁ, ଦିନଚର୍ଯ୍ୟାକୁ ପରିବର୍ତ୍ତନ କରାନ୍ତୁ, ସୁସ୍ଥତା ନିଶ୍ଚିତ ରହିବେ। ଭାବୁଛନ୍ତି ଯଦି 5ଟା ଉଠିବା କଷ୍ଟ ହେଉଛି, ଆଲାରାମ ଦେଇ ଉଠନ୍ତୁ। ପ୍ରାଣାୟାମ କଲା ପରେ ମଧ୍ୟ ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେଇପାରିବେ। ଆସନ୍ତୁ, କପାଳଭାତି ପ୍ରାଣାୟାମ କେମିତି କରିବା। ସିଧା ବସିବା, ଶ୍ୱାସକୁ ଲମ୍ବା ନେବା, ତାପରେ ପେଟକୁ ଧକ୍କା ଦେବା, ନାଭି ଚକ୍ର ଉପରେ ବିଶେଷ ଭାବରେ ଧ୍ୟାନ ରଖିବା। କପାଳଭାତି ଡାଇଜେଷ୍ଟ ସିଷ୍ଟମ, କିଡନୀ, ତା ସହିତ ଲିଭର, ଷ୍ଟୋମାକ୍, ଏସବୁ ଯେତେ ଇନଫେକ୍ସନ୍ ଅଛି ତାକୁ ଠିକ୍ କରାଇବ। କପାଳଭାତି ପ୍ରାଣାୟାମ ହେଉଛି ମାଷ୍ଟର ପ୍ରାଣାୟାମ। ଏ କିନ୍ତୁ ନିରନ୍ତର ଭାବରେ କରିବାର ଅଛି। ପ୍ରତ୍ୟେକ ଦିନ ଆମେ ଯେମିତି ବଡି ଖାଇସାରିଲା ପରେ ଟକ୍ସିନ୍ ବଡ଼ିରୁ ତିଆରି ହେଉଛି, ସେମିତି ପ୍ରତ୍ୟେକ ଦିନ ଇଏ ସେଲ୍ର ମଧ୍ୟ ଟକ୍ସିନ୍ ତିଆରି ହୁଏ ଖାଦ୍ୟ ଖାଇସାରିଲା ପରେ। ତାକୁ ନିଷ୍କାସନ କରିବା ପାଇଁ, ତାକୁ ବାହାର କରିବା ପାଇଁ ଆମକୁ କପାଳଭାତି ପ୍ରାଣାୟାମ ହେଉଛି ସବୁଠୁ ମୋଷ୍ଟ ପାୱାରଫୁଲ୍ ପାର୍ଟ। ଏକୁ ନିରନ୍ତର ଭାବରେ କରିବା। ଆଉ ଯେତେବେଳେ ପ୍ରାଣାୟାମ କରୁଛନ୍ତି, ଧ୍ୟାନ ରଖନ୍ତୁ ପରମାତ୍ମାକୁ। ପରମାତ୍ମାକୁ ଧ୍ୟାନ ରଖି ଯଦି ପ୍ରାଣାୟାମ କରୁଛନ୍ତି, ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଚିନି, ଲୁଣ, ମଇଦା ଏ ତିନିଟା ହ୍ୱାଇଟ୍ ପଏଜନକୁ ଆମେ ଆଭଏଡ଼ କରିବା। ଯଦି ବି ଲୁଣ ଖାଉଛନ୍ତି, ରକ୍ ସଲ୍ଟ ଖାଆନ୍ତୁ, ବିଟ୍ ସଲ୍ଟ ନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଦେହ ପାଇଁ ଭଲ। କିଡନୀକୁ ବିଶେଷ ଭାବରେ ଲୁଣ ଯଦି ବେଶୀ ଯାଉଛି, ତାହେଲେ ପ୍ରୋବ୍ଲେମେଟିକ୍ ଆରମ୍ଭ ହୁଏ। ମଇଦା ଇନଡାଇଜେସନ୍ କରେ, ମଇଦା ଷ୍ଟିକି ହେଇକି ଡାଇଜେସନ୍ କରିପାରେନି। ତା ସହିତ ଚିନି, ଲୁଣ, ଚିନି ହେଉଛି ବିଷ ଜାତୀୟ ପ୍ରଡ଼କ୍ଟ, ଯେଉଁଟାକି ବିଷ। ତାକୁ ଯଦି ଖାଉଛନ୍ତି ଏସିଡ୍ ଫର୍ମେସନ୍ ହେବ ଏବଂ କିଡନୀକୁ ମଧ୍ୟ ଖରାପ କରିବ। ଏକୁ ଚେଷ୍ଟା କରିବା ଆଭଏଡ଼ କରିବା ପାଇଁ। ଏବଂ ଦରକାର ପଡ଼ୁଛି ଆପଣ ପଇଡ଼ ପାଣି ପିଅନ୍ତୁ, ଡାବ ପାଣି ପିଅନ୍ତୁ କିମ୍ବା ନଡ଼ିଆ ପାଣି ପିଅନ୍ତୁ, କିଡନୀ ପାଇଁ ମହୌଷଧି ଭଳି କାମ କରେ। ତା ସହିତ ପ୍ରାଣାୟାମ କପାଳଭାତି। ଯେତେବେଳେ ପ୍ରାଣାୟାମ କରୁଛନ୍ତି, ଖୁସି ଖୁସି ଆନନ୍ଦ ସହିତ ପ୍ରାଣାୟାମ କରନ୍ତୁ। କପାଳଭାତି ପ୍ରାଣାୟାମ ସକାଳୁ 5ରୁ 5:30 ପର୍ଯ୍ୟନ୍ତ ଏଇ ଅଧଘଣ୍ଟେ ସମୟ ଦିଅନ୍ତୁ। ଦେଖନ୍ତୁ, ଏଠି ବହୁତ ପଜିଟିଭ୍ ଭାଇବ୍ରେସନ୍ ଥାଏ। ସେଇ ସମୟରେ ପୁରା ଏନଭାରମେଣ୍ଟ ଶାନ୍ତ ଅବସ୍ଥା ଥାଏ, ଆପଣଙ୍କର ବ୍ରେନ୍ ବି ବହୁତ ଶାନ୍ତ ଥାଏ। ସେଇ ସମୟରେ ଭଗବାନଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିକି ଯଦି ପ୍ରାଣାୟାମ କରୁଛନ୍ତି, ମୁଁ ନିବେଦନ କରିବି ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସକାଳୁ ଡେଫିନେଟ୍ ଉଠନ୍ତୁ, ଆପଣ 5ଟାରେ ଉଠନ୍ତୁ, ଗୋଟେ ଘଣ୍ଟା ସମୟ ଦିଅନ୍ତୁ ଏଇ ପ୍ରାଣାୟାମ ପାଇଁ। ଆଉ ବରଂ ତାପରେ ଗୋଟେ ଘଣ୍ଟା ଶୋଇପଡ଼ନ୍ତୁ, କିନ୍ତୁ ସକାଳେ 5ରୁ 6 ସବୁଠୁ ହେଉଛି ମୋଷ୍ଟ ପାୱାରଫୁଲ୍ ପାର୍ଟ ହେଉଛି ପ୍ରାଣାୟାମ କରିବା ପାଇଁ, ଭଗବାନଙ୍କୁ ସ୍ତୁତି କରିବା ପାଇଁ। କପାଳଭାତି ପ୍ରାଣାୟାମ, ଏଇ ପ୍ରାଣାୟାମ ଯଦି ଲଗାତାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କିଡନୀ ପ୍ରୋଟେକ୍ସନ୍ ରହିବ। କିଡନୀ ସହିତ ସେ ଯେତେ ଏରିଆ ଅଛି, ଷ୍ଟୋମାକ୍ ଅଛି, ଲିଭର ଅଛି, ଏସବୁକୁ ମଧ୍ୟ ପ୍ରୋଟେକ୍ସନ୍ ରଖିବ। ଯଦି କିଡନୀର କ୍ରେଟିନ୍ ଲେଭେଲ୍ ବଢ଼ୁଛି, ତାହେଲେ ସମସ୍ୟା ବାହାରୁଛି, ପାଣି ପେଟ ଫୁଲିଯିବ, କିଡନୀ ଫୁଲିଯିବ, ଷ୍ଟୋନ୍ ବାହାରିବ, ଏସବୁ ଜିନିଷ ହୁଏ। ସେଥିପାଇଁ ଚେଷ୍ଟା କରିବା କପାଳଭାତି ପ୍ରାଣାୟାମରେ ତାକୁ ଆମେ ସମାଧାନ କରିବା। କପାଳଭାତି ପ୍ରାଣାୟାମ ସହିତ ମୁଁ କହିଥିଲି, ଯେତେବେଳେ କପାଳଭାତି ପ୍ରାଣାୟାମ କରୁଛି, ତାକୁ ବାଲାନ୍ସିଂ କରିବା ପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ କରିବାକୁ ପଡ଼ିବ। ସିଏ ବି ମଧ୍ୟ ସେଇଭଳି ଆପଣଙ୍କର କିଡନୀକୁ, ଲିଭରକୁ ଏବଂ ତା ସହିତ ଡାଇଜେଷ୍ଟ ସିଷ୍ଟମକୁ, ଲଙ୍ଗସକୁ, ହାର୍ଟକୁ ଇଏ ବି ମଧ୍ୟ ତାକୁ ଠିକ୍ ରଖିବ। ଏଇ 2ଟି ପ୍ରାଣାୟାମକୁ କେବେ ବି ଛାଡ଼ନ୍ତୁନି। ସକାଳ 5ଟା ସମୟ, ମୁଁ ବାରମ୍ବାର କହୁଛି, ସକାଳ 5 ସମୟ ସବୁଠୁ ବେଷ୍ଟ ସମୟ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେରେ ଡାହାଣ ପଟରେ ଛାଡ଼ିବା, ଡାହାଣ ପଟରେ ଶ୍ୱାସ ନେବା, ବାମରେ ଛାଡ଼ିବା। ଦୀର୍ଘ ଶ୍ୱାସ ନେବା। ଆମେ କ'ଣ କରନ୍ତି, ବେଳେବେଳେ ଭୁଲ କରନ୍ତି, ଏମିତି ଦର୍ଶକ ବନ୍ଧୁ କରିବେନି। ଡିପ୍ ବ୍ରିଦିଂ, ବ୍ରିଦିଂକୁ ଯେତେ ଲମ୍ବା ନେଇପାରିବେ, 3-4 ସେକେଣ୍ଡ ପର୍ଯ୍ୟନ୍ତ ଶ୍ୱାସକୁ ନିଅନ୍ତୁ। ଫେରେ ଛାଡ଼ିଲା ବେଳେ ମଧ୍ୟ ଯେମିତି ଫୋର୍ସ ନେଉଛନ୍ତି, ସେମ୍ ଫୋର୍ସରେ 3-4 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ନ୍ତୁ। ନେବା ଏବଂ ଛାଡ଼ିବାରେ ଲଙ୍ଗସର ପ୍ରୋଟେକ୍ସନ୍ ପାୱାର ବଢ଼ାଏ, ହାର୍ଟକୁ ଠିକ୍ ରଖେ ଏବଂ ତା ସହିତ ଥଣ୍ଡା, କଫ, କାଶ, ଜ୍ୱର ଠିକ୍ କରିବ।
କିଡନୀକୁ ମଧ୍ୟ ପ୍ରୋଟେକ୍ସନ୍ କରିବ। ଯେତେ ଅକ୍ସିଜେନ୍ ଭିତରକୁ ଯିବ, ସେତେ ସୁସ୍ଥ ରହିବେ ଆପଣ। ଯେତେ ପ୍ରାଣବାୟୁ ଭିତରକୁ ପ୍ରବେଶ କରିବ, ଭଗବାନଙ୍କର ଶକ୍ତି ହେଉଛି ପ୍ରାଣବାୟୁ ହେଉଛି ଈଶ୍ୱରଙ୍କର ଶକ୍ତି। ଯେତେବେଳେ ଈଶ୍ୱରଙ୍କ ଶକ୍ତି ପ୍ରତ୍ୟକ୍ଷ ଭାବରେ ଭିତରକୁ ପ୍ରବେଶ କରିବ, କିଡନୀ ହଉ, ଲଙ୍ଗସ୍ ହଉ, ହାର୍ଟ ହଉ କିମ୍ବା ଆପଣ ଲିଭର ହଉ, ଏସବୁ ଠିକ୍ ରହିବ। କିଡନୀ ପାଇଁ ମହୌଷଧି ଭଳି ମଧ୍ୟ କାମ କରେ ଅନୁଲୋମ ବିଲୋମ ପ୍ରାଣାୟାମ। ଆଉ ଥରେ ଦେଖି ନିଅନ୍ତୁ। ବାମରେ ଶ୍ୱାସକୁ ଲମ୍ବା ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସ ନେବା, ବାମରେ ଛାଡ଼ିବା। ଏକୁ ନିରନ୍ତର ଭାବରେ କରିବା। କପାଳଭାତି 15ରୁ 20 ମିନିଟ୍ କରିବା, ଅନୁଲୋମ ବିଲୋମ 15ରୁ 20 ମିନିଟ୍ କରିବା। ଯଦି ଅଧଘଣ୍ଟେ ପ୍ରକ୍ରିୟା କରୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, କିଡନୀର କୌଣସି ସମସ୍ୟା ହେବନି। କିଡନୀ ଆପଣ ଠିକ୍ ରହିବ, ଆପଣ ଟଏଲେଟ୍ ୟୁରିନ୍ କିଛି ପ୍ରୋବ୍ଲେମ୍ ହେବନି ଏବଂ ଯଦି କିଡନୀର ଷ୍ଟୋନ୍ ବି ଥାଏ, ତାର ମଧ୍ୟ ସମାଧାନ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏକୁ ପ୍ରତ୍ୟେକ ଦିନ ସବୁଦିନ ସକାଳୁ ଉଠି 5ରୁ 6 ଗୋଟେ ଘଣ୍ଟା ସମୟ। ଦର୍ଶକ ବନ୍ଧୁ, ଏବେ ଇଏ ଥିଲା ପ୍ରାଣାୟାମର କ୍ରମ। ଏବେ କିଛି ଆସନ କରିବା, ଯେଉଁ ଆସନ ମାଧ୍ୟମରେ କିଡନୀକୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା। ଆଜି କିଡନୀର ସମସ୍ୟା ହେଇନି ଦର୍ଶକ ବନ୍ଧୁ, କାଲି ବି ହେଇପାରେ। ତା ପୂର୍ବରୁ ଆମେ ପ୍ରିକସନ୍ ନେବା, କାରଣ ଏମିତି ପଏଜନ୍ ବର୍ତ୍ତମାନ ଖାଦ୍ୟରେ, ପାଣିରେ, ପବନରେ ବିଷ ତିଆରି ହେଇଛି। ସେଥିପାଇଁ କିଡନୀ କେତେବେଳେ ବି ଖରାପ ହେଇପାରେ। ତା ପୂର୍ବରୁ ଆମେ ପ୍ରିକସନ୍ ନେବା। ଏଇଭଳି ଆସନରେ ବସିବା, ଏକୁ କୁହାଯାଏ ବଜ୍ର ଆସନ। ଖାଇସାରିଲା ପରେ ଇମିଡ଼ିଏଟ୍ ଆପଣ ବସିପାରିବେ। ଯଦି ଭାବୁଛନ୍ତି ତଳେ କିଛି କଷ୍ଟ ହେଉଛି, ଏମିତି ଗୋଡ଼ କାଟୁଛି, ତାହେଲେ ଗୋଟେ ଗଦି ତଳେ ଦେଇଦିଅନ୍ତୁ। ଗଦି ଉପରେ ଖାଇସାରିଲା ପରେ ଏମିତି ସିଧା ଭାବରେ ବସନ୍ତୁ। ଏକୁ କୁହାଯାଏ ବଜ୍ର ଆସନ। ଯଦି ଏଇ ଆସନରେ ବସୁଛନ୍ତି, କିଡନୀକୁ ଠିକ୍ ରଖିବ, ଲିଭରକୁ ଠିକ୍ ରଖିବ, ତା ସହିତ ଡାଇଜେସନକୁ ମଧ୍ୟ ଠିକ୍ କରିବ। ଏକୁ କୁହାଯାଏ ବଜ୍ରାସନ। ଏକୁ 2 ମିନିଟ୍, 3 ମିନିଟ୍, 5 ମିନିଟ୍, ଯେତେ ମିନିଟ୍ ପର୍ଯ୍ୟନ୍ତ ଆପଣ ବସିପାରିବେ, 10 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ବସନ୍ତୁ। ଇଏ ଥିଲା ପ୍ରଥମ ଆସନ। ତାପରେ ଯିବା ଦ୍ୱିତୀୟ କ୍ରମ ହେଉଛି ମଣ୍ଡୁକ ଆସନ। ମୁଠାକୁ ବନ୍ଦ କରିବା, ନାଭି ଦି ସାଇଡ୍ ରଖିବା, ଶ୍ୱାସ ଲମ୍ବା ନେବା, ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା। ଏକ, ସାମ୍ନାକୁ ଦେଖିବା, ହୋଲ୍ଡ କରି ରଖିବା କିଛି ସମୟ। 2, 3, 4, 5, 6, 7, 8, 9, 10। ଏବେ ଆସନ୍ତୁ ଯିବା ତୃତୀୟ ଆସନକୁ, ପବନ ମୁକ୍ତ ଆସନ। ଶ୍ୱାସ ଲମ୍ବା ନେବା, ଛାଡ଼ିଲା ପରେ ନାକକୁ ଆଣ୍ଠୁ ଲଗେଇବାକୁ ଚେଷ୍ଟା କରିବା। 1, ହୋଲ୍ଡ କରିବା, 2, 3, 4, 5, 6, 7। ଶ୍ୱାସ ନେଇକି ଛାଡ଼ିଲା ପରେ ନାକକୁ ଆଣ୍ଠୁରେ ଲଗେଇବା। 8। ଇଏ ଥିଲା ଗୋଟେ ଗୋଡ଼, ଏକୁ ଦୁଇ ଗୋଡ଼ରେ ମଧ୍ୟ ଚାହିଁଲେ ଆପଣମାନେ କରିପାରିବେ। 1, 2, କିଡନୀକୁ ପୁରା ପ୍ରୋଟେକ୍ସନ୍ ଦେବ ଆପଣଙ୍କୁ। 3, 4, 5, 6, 7, 8। ତାପରେ ଯିବା ଚତୁର୍ଥ ଆସନ ହେଉଛି ନୌକା ଆସନ। ଦି ପଟରୁ 30 ଡିଗ୍ରୀ ଉଠେଇବା। 1, ହୋଲ୍ଡ କରି ରଖିବା। 2, ଛାଡ଼ିକି ତଳକୁ। 3, ଶ୍ୱାସ ନେଇକି ଉପରକୁ ଉଠିବା। 4, 5, 6, 7, 8। ଲାଷ୍ଟ ଆସନ। 2, 3, 4, 5, 6, 7, 8। ବାସ୍, ତାପରେ ରିଲାକ୍ସ।
ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଆସନ, କିଛି ପ୍ରାଣାୟାମ ଏବଂ ଏବେ କିଛି ଖାଦ୍ୟର ନିୟମ ମାନିବା। ମସଲା ଖାଦ୍ୟକୁ ଚେଷ୍ଟା କରିବା ଟିକେ ଏଭଏଡ଼ କରିବା ପାଇଁ, କମ୍ ପରିମାଣରେ ଖାଇବା, ନନଭେଜକୁ ଟିକେ ପୁରା ଏଭଏଡ଼ କରିବା, ମାଦକ ଦ୍ରବ୍ୟଠୁ ଦୂରେଇକି ରହିବା ଏବଂ ତା ସହିତ ବାହାରେ ଯେଉଁ fast food item, junk food, ଯେଉଁଟାକି ବଡ଼ିକୁ ପାଇଁ ବେଶୀ ହାର୍ମଫୁଲ୍, ଗୋଟେ ଦିନ 2 ଦିନ ଠିକ୍ ଚଳିବ, କିନ୍ତୁ ବାରମ୍ବାର ଖାଇବା ଦ୍ୱାରା କିଡ଼ନୀ ଉପରେ ପ୍ରଭାବ ପଡ଼େ। ଯେଉଁ ଖାଦ୍ୟ ଡାଇଜେସନ୍ ଠିକ୍ ହେଇପାରେନି, ସେ ପ୍ରୋବ୍ଲେମେଟିକ୍ କ୍ରିଏଟ୍ କରାଏ। ତ ସେଥିପାଇଁ କିଡ଼ନୀ ଉପରେ ବେଶୀ ପ୍ରେସର ପଡ଼େ। ଏକୁ ଛାଡ଼ିବା, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, କୁରକୁରେ, ପ୍ୟାକିଂ ଖାଦ୍ୟକୁ ଚେଷ୍ଟା କରିବା ତାକୁ ଏଭଏଡ଼ କରିବା ପାଇଁ। ଘର ଜିନିଷ, ଘରୋଇ ଖାଦ୍ୟ ଖାଆନ୍ତୁ। ଚିନି, ମଇଦା, ଲୁଣ ଏକୁ ଟିକେ କମ୍ କରନ୍ତୁ, ଏକୁ ଟୋଟାଲ୍ ଛାଡ଼ି ବି ଦିଅନ୍ତୁ। ରକ୍ ସଲ୍ଟ ଖାଆନ୍ତୁ। ତା ସହିତ ବିଟ୍ ରୁଟ୍ ଆଉ ଗାଜର ଏକୁ ଜୁସ୍ କରିକି ପ୍ରତ୍ୟେକ ଦିନ ପିଅନ୍ତୁ। ଇଏ ବଡ଼ି ପାଇଁ ଦରକାର, କିଡ଼ନୀ ପାଇଁ ମଧ୍ୟ, ଲିଭର ପାଇଁ ମଧ୍ୟ ଠିକ୍ କାମ କରେ। ଉଷୁମ ପାଣି ଗୋଟେ ଗ୍ଲାସ୍ରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ତାକୁ ମଧ୍ୟ ପିଅନ୍ତୁ। ଇଏ କିଡ଼ନୀ ପାଇଁ ବିଶେଷ ଲାଭ ଦିଏ। ଉଷୁମ ପାଣି ସହିତ ଗୋଟେ ଚାମଚ ଦେଶୀ ଘିଅ, ତାକୁ ଯଦି ଗୋଳେଇକି ପିଉଛନ୍ତି, ବଡ଼ିକୁ ଏନର୍ଜାଇଜ୍ କରାଇବ ଏବଂ ତା ସହିତ ଆପଣଙ୍କୁ ଫିଟ୍ ରଖିବ ଏବଂ ଟକ୍ସିନ୍ ସବୁ ଯେତେ ଅଛି ଡାଇଜେସନ୍କୁ ଠିକ୍ କରାଇବ। ଯଦି ଏଇଭଳି କିଛି ଆକ୍ଟିଭିଟି କରୁଛନ୍ତି, ତାହେଲେ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ କିଡ଼ନୀ ପ୍ରୋଟେକ୍ସନ୍ ଦେଇପାରିବେ ଏବଂ କିଡ଼ନୀ ଆପଣଙ୍କର କିଛି ବି ଖରାପ ହେବନି। ଡରନ୍ତୁ, ଯଦି କିଡ଼ନୀର ସମସ୍ୟା ଅଛି ତାହେଲେ ଡରନ୍ତୁନି, ଏଇ ପ୍ରାଣାୟାମ କରନ୍ତୁ, ଆମ ସହିତ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଆମେ ଆପଣଙ୍କୁ ହେଲ୍ପ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ କିଛି କମେଣ୍ଟ ଦେବେ, ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବୁ।